ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ମହାପ୍ରଭୁଙ୍କର ହେତୁକି କରୁଣାକୁ ନିମିତ୍ତ କରି ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରି ଆନନ୍ଦ ଲାଭ କରୁଛନ୍ତି। ସେ କ୍ରମରେ ଆପଣ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶକୁ ଶ୍ରବଣ କରିଥିଲେ ଏବଂ ଆଜି ସ୍ୱତନ୍ତ୍ର ଭାବରେ ସୁନାବେଶର ମହିମା, ଯେଉଁ ବେଶକୁ ଦେଖିବା ପାଇଁ ଭକ୍ତର ମନ ସେମିତି ଆତୁର କଣ୍ଠରେ ସତୃଷ୍ଣ ନୟନରେ ଚାହିଁ ରହିଥାଏ, ପ୍ରଭୁ କେତେବେଳେ ଟିକେ ଆପଣଙ୍କର ସେ ସୁନାବେଶକୁ ଦେଖିବି। ଆପଣମାନେ ଜାଣନ୍ତି ସମ୍ପୂର୍ଣ୍ଣ ରଥୋତ୍ସବ ମଧ୍ୟରେ ସର୍ବାଧିକ ଭିଡ଼ ସୁନାବେଶରେ ହେଇଥାନ୍ତି। କାହିଁକି ସୁନାବେଶ? ଯଦି ଆପଣ ଶାସ୍ତ୍ରୀୟ ପ୍ରମାଣକୁ ଗ୍ରହଣ କରିବେ, ସୁବର୍ଣ୍ଣ ହେଉଛନ୍ତି ବ୍ରହ୍ମଧାତୁ, ସୁନାକୁ ବ୍ରହ୍ମଧାତୁ ଭାବରେ ଗ୍ରହଣ କରାଯାଇଛି। ସେ ଲାଗି ପରମ ବ୍ରହ୍ମ ନିଜ ଶ୍ରୀଅଙ୍ଗରେ ତାକୁ ମଣ୍ଡୁଛନ୍ତି। ବିଷ୍ଣୁ ସହସ୍ର ନାମରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ବର୍ଣ୍ଣକୁ ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗ ଚନ୍ଦନାଙ୍ଗଦି, ଆପଣଙ୍କର ବର୍ଣ୍ଣ କେମିତି ନା ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ, ଆପଣଙ୍କ ବର୍ଣ୍ଣ ହେଉଛି ସୁବର୍ଣ୍ଣ ବର୍ଣ୍ଣ। ସେଥିପାଇଁ ପ୍ରଭୁ ଯେଣୁ ଶ୍ରୀଅଙ୍ଗଟା ସୁବର୍ଣ୍ଣରେ ତିଆରି, ସେଥିପାଇଁ ସୁବର୍ଣ୍ଣ ବେଶରେ ବିଭୂଷିତ ହେଉଛନ୍ତି। ନା ତୃତୀୟ କାରଣ, ମହାଲକ୍ଷ୍ମୀଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ହେଉଛନ୍ତି ସୁବର୍ଣ୍ଣ ଏବଂ ତା ସହିତ ମହାଲକ୍ଷ୍ମୀ ନିଜେ ହେଉଛନ୍ତି ସୁନାର ପ୍ରତୀକ। ଯେହେତୁ ରଥଯାତ୍ରାର ଅବଧି ମଧ୍ୟରେ ମା ମହାଲକ୍ଷ୍ମୀ ଅଭିମାନିନୀ ହେଇଛନ୍ତି, ମାଙ୍କର ମାନକୁ ମର୍ଦ୍ଦନ କରାଇବା ପାଇଁ ମହାପ୍ରଭୁ ନିଜେ ମାଙ୍କର ପ୍ରତୀକାତ୍ମକ ଭାବରେ ସେ ସୁବର୍ଣ୍ଣକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି ନୀଳାଦ୍ରି ବିଜର ଅବ୍ୟବହିତ ପୂର୍ବରୁ। ଇଏ ଗୋଟିଏ କାରଣ ହେଇପାରନ୍ତି। ଯଦି ଆପଣ ପ୍ରଭୁଙ୍କର ଶ୍ରୌତ ମତେ ପ୍ରମାଣ ଗ୍ରହଣ କରିବେ, ତାଙ୍କର ସ୍ୱରୂପ କେମିତି ନା ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ, ସବିତୃ ସୂର୍ଯ୍ୟମଣ୍ଡଳ ମଧ୍ୟରେ ଆମେ ନାରାୟଣଙ୍କ ଧ୍ୟାନ କରୁଛୁ। କେଉଁ ନାରାୟଣ ନା ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ, ଯିଏ ମଥାରେ ସୁବର୍ଣ୍ଣ କେଉର ଧାରଣ କରିଛନ୍ତି ଚନ୍ଦ୍ରିକା। ମକର କୁଣ୍ଡଳବାନ, ଯିଏ ମକର କୁଣ୍ଡଳ ଧାରଣ କରିଛନ୍ତି, କିରୀଟି ଶ୍ରୀ କିରୀଟିକୁ ଧାରଣ କରିଛନ୍ତି ଏବଂ ଧୃତଶଙ୍ଖ ଚକ୍ର, ଶଙ୍ଖ ଆଉ ଚକ୍ରକୁ ଧାରଣ କରିଛନ୍ତି ହାର କେଉର ସହିତ। କିରୀଟି ହିରଣ୍ମୟ ବପୁ ଧୃତଶଙ୍ଖ ଚକ୍ର, ଶଙ୍ଖ ଆଉ ଚକ୍ରକୁ ଧାରଣ କରିଛନ୍ତି। ଯଦି ଆପଣ କେତେବେଳେ ମଧ୍ୟ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କର ସେ ଦିବ୍ୟ ସୁନାବେଶ, ଯାହା ବର୍ଷକୁ ଚାରିଥର ଦେଉଳ ଭିତରେ ଏବଂ ଥରୁଟିଏ ଦେଉଳ ବାହାରେ ଅନୁଷ୍ଠିତ ହୁଅନ୍ତି ରଥ ଉପରେ, ଦର୍ଶନ କରିବେ ନା, ନିଶ୍ଚିତ ଭାବରେ ଆପଣଙ୍କ ମନରେ ଭକ୍ତିଭାବ ଉଦ୍ରେକ ହେବ, ଏହା ନିଃସନ୍ଦେହ। ନା ଆଉ କ'ଣ ନା ସୁବର୍ଣ୍ଣ ନିଜେ କେତେ କଷ୍ଟ ସହ୍ୟ କରିଛି କୁହନ୍ତୁ। ଚାରି ପ୍ରକାରର କଠିନ ସ୍ତର ଦେଇ ସୁବର୍ଣ୍ଣ ଆସି ଅଳଙ୍କାର ହିଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଛି। ପ୍ରଥମେ ନିଜେ ଯେଉଁ ଆଘାତ ତାକୁ କରାଗଲା, ସୁନା ପଥରରୁ ସୁନାକୁ ଏକ୍ସଟ୍ରାକ୍ଟ କରିବା ପାଇଁ, ଅଲଗା କରିବା ପାଇଁ ତାକୁ ଯେଉଁ ଆଘାତ ଦିଆଗଲା ତାକୁ ସେ ସହ୍ୟ କଲା। ନା ତାପରେ ତାକୁ ଘଷାଗଲା କଷଟି ପଥରରେ, ଇଏ ପ୍ରକୃତ ସୁନା କି ନାହିଁ ଜାଣିବା ପାଇଁ, ପରୀକ୍ଷଣ କରିବା ପାଇଁ, ତାକୁ ବି ସହ୍ୟ କଲା। ତାକୁ ଯେତେବେଳେ ଅଗ୍ନି ନିକ୍ଷେପ କରି ତାକୁ ନିଆଁରେ ପୋଡ଼ିକିରି ସୁନାକୁ ଆକୃତି ପ୍ରଦାନ କରିବା, ଯେଉଁ ଉତ୍ତାପ ଦିଆଗଲା, ସେ ଉତ୍ତପ୍ତ ହେଇଗଲା, ଦହ୍ୟମାନ ହେଲା, ତାକୁ ବି ସହ୍ୟ କଲା। ତାପରେ ତାକୁ କାଟିକିରି କର୍ତ୍ତନ, ତାକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରାଗଲା, ତାକୁ ବି ସହ୍ୟ କରାଗଲା। ଯିଏ ନିଜେ ଇଏ ଚାରି ଗୋଟି ସ୍ତର ଦେଇକରି ଆସୁଛି, ଆଘାତ, ବିଘଟନ, କର୍ତ୍ତନ ଏବଂ ଉତ୍ତାପ, ତାପରେ ଯାଇ ସେ ଶ୍ରୀଅଙ୍ଗରେ ମଣ୍ଡି ହେଉଛି। ବୋଧେ ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି, ଏଥିପାଇଁ ସୁନା ବ୍ରହ୍ମଧାତୁ ସେ କଷ୍ଟକୁ ସ୍ୱୀକାର କରିଛି। ଆଉ ଆମକୁ ପ୍ରତୀକାତ୍ମକ ଭାବରେ ଶିକ୍ଷା ଦେଉଛନ୍ତି ଯେ ତମେ ସୁନା ଭଳିଆ ନିଜ ଜୀବନରେ ସମସ୍ତ ପ୍ରକାରର କଷ୍ଟକୁ ସହିଯିବ, ଆପତ୍ତି କରିବନି, ଅଳି କରିବନି, ଅଭିଯୋଗ କରିବନି। ଯେମିତି ସୁନାକୁ ମୁଁ ଶ୍ରୀଅଙ୍ଗରେ ମଣ୍ଡିଛି, ତମକୁ ବି ମଣ୍ଡିବି। ଇଏ ହେଉଛି ପ୍ରତୀକାତ୍ମକ ଭାବ। ନା ଆଉ ଏ ସମସ୍ତ କାରଣକୁ ଏକୀଭୂତ କଲେ ଏ ପ୍ରକାର ଭାବ ସୃଷ୍ଟି ହୋଇଥାଏ। ଗଜପତି କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ଉପରେ ବିଜୟ କରି 13ଟି ହସ୍ତିପୃଷ୍ଠ ଉପରେ ବିପୁଳ ମାଢ଼ର ସୁନା ଆଣିଥିଲେ ଏବଂ ସେଥିରେ ତଢ଼ାଉକରଣ ସେବକଙ୍କ ମାଧ୍ୟମରେ ପ୍ରେରିତ ହୋଇ ଭିନ୍ନ ଭିନ୍ନ ଅଳଙ୍କାରମାନ ପ୍ରସ୍ତୁତ ହୋଇଥିଲା ଉତ୍କଳୀୟ କୁଶଳୀ କାରିଗର ଶିଳ୍ପୀଙ୍କ ଦ୍ୱାରା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୁନାବେଶରେ ଦେଖିବାକୁ ମିଳୁଛନ୍ତି। ଏଥିପାଇଁ ତଢ଼ାଉକରଣଙ୍କର ପ୍ରଚେଷ୍ଟାରେ ସେ ବେଶ ଆରମ୍ଭ ହେଲା ବୋଲି ତା ନାଁ ହେଉଛି ବଡ଼ ତଢ଼ାଉ ବେଶ, ଯାହା ରଥ ଉପରେ ଅନୁଷ୍ଠିତ ହୁଅନ୍ତି। ଏତଦ୍ ଭିନ୍ନ ଚାରି ଗୋଟି ତିଥି, ଦୋଳ ପୂର୍ଣ୍ଣିମା, ପୁଷ୍ୟାଭିଷେକ ଏବଂ ତା ସହିତ ଦଶହରା ଏବଂ କାର୍ତ୍ତିକ ପୂର୍ଣ୍ଣିମା, ଏ ଚାରି ଗୋଟି ତିଥିରେ ରତ୍ନ ସିଂହାସନ ଉପରେ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୁଅନ୍ତି। କିନ୍ତୁ ତାକୁ ମଧ୍ୟ ସୁନାବେଶ ନାମରେ ନାମିତ କରାଯାଇଥାଏ। ଠାକୁର ଭିତରେ ସୁନା ଠାକୁର ସେ, ସୁନା ପୁଅ ସୁନା ଦିଅଁ, ଲକ୍ଷେ ସୁବର୍ଣ୍ଣରେ ମଣ୍ଡିଲେ କି ହେବ, ଝଲସୁଚି କଳା ମୋହ।
ମହାପ୍ରଭୁଙ୍କର ଦିବ୍ୟ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିଲା ପରେ ଝଡ଼ା ଆଳତି ବଢ଼ି ପ୍ରଭୁଙ୍କର ଏ ବେଶଟି ରଥ ଉପରେ ଅନୁଷ୍ଠିତ ହୁଅନ୍ତି। ପ୍ରଭୁ ସେମିତି ଜାମା ଲାଗି ହେଇଥାନ୍ତେ, ତେଣୁ ଚନ୍ଦନ ସର୍ବାଙ୍ଗ ଥାନ୍ତି ବଡ଼ ଏକାଦଶୀ ନୀତି, ତେଣୁ ଜାମା ଲାଗି ହୋଇ ଭିନ୍ନ ଭିନ୍ନ ଅଳଙ୍କାର ଏବଂ ଆୟୁଧକୁ ଶ୍ରୀଅଙ୍ଗରେ ମଣ୍ଡିବେ। ଉର୍ଦ୍ଧ୍ୱ ଦେଶରେ ଥିବ କେଉର, ଯାହାକୁ ଚନ୍ଦ୍ରିକା ବୋଲିକିରି କୁହନ୍ତି, ସୁନାର କେଉର, ତା ତଳେ କିରୀଟି, 21 ଖଳି ବିଶିଷ୍ଟ କିରୀଟି କେବଳ ମହାପ୍ରଭୁଙ୍କର। ବଡ଼ ଠାକୁରଙ୍କର ଖଳି ଏବଂ କିଆ, ସୁନାର କିଆ ଏବଂ ଖଳି ଖଞ୍ଜା ହେଇଥିବା ସ୍ୱତନ୍ତ୍ର କିରୀଟି ଏବଂ ମା ସୁଭଦ୍ରାଙ୍କର କେବଳ କିଆ ଖଞ୍ଜା ହେଇଥିବା କିରୀଟି, ତାକୁ ଏଇ ପ୍ରଭୁ ଧାରଣ କରନ୍ତି। ନା ଆଉ ନା କିରୀଟିର ନିମ୍ନ ଭାଗରେ ଯେଉଁ ବଳା ପଡ଼ିଥାନ୍ତି ମୁଖାରବିନ୍ଦରେ ଅଳଙ୍କାରକୁ ବାନ୍ଧି ରଖିବା ପାଇଁ, ଧରି ରଖିବା ପାଇଁ, ସେଥିରେ ଆଡ଼କାନି ଶୋଭାୟମାନ ହୁଏ। କାନ ଉପରେ ଥାଏ ବୋଲି ଚାରିକୋଣିଆ ଗୋଟେ ଚତୁଷ୍କୋଣୀ ବର୍ଗାଳଙ୍କାର, ତାକୁ ଆଡ଼କାନି ବୋଲିକିରି କୁହନ୍ତି, ତା ମଧ୍ୟ ଶୋଭାୟମାନ ହୁଅନ୍ତି। ଷୋଲଚିତାର ଉଭୟ ପଟେ ସୁନାର ତିଳକ ସେମିତି ଶୋଭାୟମାନ ହେଉଥାନ୍ତି। ଆଉ ପ୍ରଭୁ ନିଜର କର୍ଣ୍ଣରେ କର୍ଣ୍ଣ କୁଣ୍ଡଳ ଧାରଣ କରନ୍ତି, ମଗର କୁଣ୍ଡଳ। କିଏ କହେ ତାଙ୍କ କାନ ନାହିଁ ବୋଲି? କାନ ନଥିଲେ କ'ଣ କୁଣ୍ଡଳ ଧାରଣ କରୁଥାନ୍ତେ କି? କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବା ବୋଲି ତାକୁ କହ କମଳାନନ କାହିଁଛି ତୁମ୍ଭ କାନ, ସର୍ପ ବୋଇଲେ ଚଳିବାକୁ ହେ କୃପାନିଧି। ଯାହା କବିସୂର୍ଯ୍ୟ ବଳଦେବ ରଥସେନା ବ୍ୟାଜସ୍ତୁତିରେ ଗାଳି ଦେଲେ ପ୍ରଭୁ ଆପଣଙ୍କର କର୍ଣ୍ଣ ନାହାନ୍ତି ବୋଲି। କାନ ନଥିଲେ ମକର କୁଣ୍ଡଳ କାହୁଁ କିଏ ପିନ୍ଧିପାରିବ? କାନ ନଥିବା ଲୋକ କ'ଣ କାନରେ ଇୟର ରିଙ୍ଗ ପିନ୍ଧିପାରିବେ, କୁଣ୍ଡଳ ପିନ୍ଧିପାରିବେ? ପ୍ରଭୁ ଦୁଇ ଦୁଇ ମକର କୁଣ୍ଡଳ ଧାରଣ କରିଛନ୍ତି। ଏବଂ ତାପରେ ଭୁଜଦଣ୍ଡରେ ଶଙ୍ଖ ଆଉ ଚକ୍ର, ସବୁ ସୁନା ଭିତରେ ଗୋଟିଏ ମାତ୍ର ରୂପା, ସେ ରୂପାଟି ହେଉଛନ୍ତି ପାଞ୍ଚଜନ୍ୟ ଶଙ୍ଖ। କିଏ କହି ଅପାଣିପାଦ ବୋଲି, ସପାଣିପାଦ ହସ୍ତପଦ ଯୁକ୍ତ ହୋଇକରି ସେମିତି ଶୋଭାୟମାନ ହେଉଥିବେ ମହାପ୍ରଭୁ। ନା ଆଉ ଭିନ୍ନ ଭିନ୍ନ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖି ମାଳି, ଘାଗେଡ଼ା ମାଳି, କଦମ୍ବ ମାଳି, ଅର୍ଥାତ୍ ସୁନାର କଦମ୍ବ, କଦମ୍ବ ପୁଷ୍ପର ଆକୃତି ଯେପରି ସୁନାରେ ସେ ପ୍ରକାର ପ୍ରତିକୃତିର କଦମ୍ବ ଫୁଲକୁ ନିର୍ମାଣ କରାଯାଇ ତାକୁ ମାଳାରେ ଗୁନ୍ଥା ହେଇଥିବ, ଆଉ ତାକୁ ହିଁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିଥିବେ। ତେଣୁ ସେ ମାଳା ବି ଥିବେ ଏବଂ ତା ସହିତ ଶ୍ରୀଚରଣ କମଳ ଥିବେ, ଯେଉଁ ପାଦକୁ ଟିକେ ଦେଖିବା ପାଇଁ, ଯେଉଁ ପଦରୁ ଗଙ୍ଗା ନିର୍ଗତା ହେଇଛନ୍ତି, ଯେଉଁ ପାଦ ବଳିର ମଥାଦେଶରେ ସଂସ୍ଥାପିତ ହେଇଛନ୍ତି, ଯେଉଁ ପାଦ ରଜ ଟିକେ ପାଇବା ପାଇଁ ଗୋପୀମାନେ କେତେ ତପସ୍ୟା ଆଚରଣ କରିଛନ୍ତି, ସେଇ ଚରଣାମୃତ ଭକ୍ତକୁ ଅଚିରେ ପ୍ରାପ୍ତ ହେଉଛନ୍ତି। ତେଣୁ ତା ମଧ୍ୟ ମହାପ୍ରଭୁଙ୍କର ସେହି ଦିବ୍ୟ ଶ୍ରୀଚରଣ କମଳର ଦର୍ଶନ, ଶ୍ରୀ ଭୁଜଦଣ୍ଡ, ଶ୍ରୀ କିରୀଟି, ମକରକୁଣ୍ଡଳ, ବିଭିନ୍ନ ମାଳା ଏବଂ କଟି ଦେଶରେ ଅଣ୍ଟାରେ ପ୍ରଭୁ ଗୋଟିଏ ବେଲ୍ଟ ପିନ୍ଧିବେ, ଯାହାକୁ ତ୍ରିଖଣ୍ଡିକା କମରପଟି ବୋଲି କୁହନ୍ତି, ଯାହାର ଦେଉଳ ନାମ ହେଉଛନ୍ତି ଓଡ଼ିଆଣୀ। ବୋଧେ ବାର୍ତ୍ତା ଦେଉଛନ୍ତି, ଆରେ ଓଡ଼ିଆ ଜାତି, ତୁମର ଅଣ୍ଟାରେ ବନ୍ଧା ହେଇଛୁ, ଖସିବାର ପ୍ରଶ୍ନ ଉଠୁନି। ଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ସୁବର୍ଣ୍ଣ ବେଶର ଓଡ଼ିଆପଣ।
ବାହୁଡ଼ା ଦଶମୀର ଅବସାନ ପରେ ସିଂହଦ୍ୱାର ଚକଡ଼ା ଉପରେ ଦଣ୍ଡାୟମାନ ଅଛନ୍ତି ନଭଶ୍ଚୁମ୍ବୀ ରଥତ୍ରୟ। ଶ୍ରୀଜୀଉମାନେ ଉପବେଶନ କରିଛନ୍ତି ବଡ଼ ତଡ଼ାଉ ବେଶରେ ଆଜି ସମଗ୍ର ସୃଷ୍ଟିକୁ ଦର୍ଶନ ଦେବା ପାଇଁ, ଏ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ, ଏ ଦିବ୍ୟ ବେଶକୁ ଦର୍ଶନ କରିବା ପାଇଁ ଯେମିତି ସମଗ୍ର ସୃଷ୍ଟିର ଦୃଷ୍ଟି ଲାଖି ରହିଛି ଆଜି ମହାପ୍ରଭୁଙ୍କ ନିକଟରେ। ଭାଇ, ଏ ଆଜିଟା ସେ ଆଜି ନୁହଁ, ମାନେ ଆଜି ହଉଛି ବୋଲି ନୁହଁ, ଯୋଉଦିନ ହଉଛି ସେଇଟା, ଏଇଟା ଅଲଗା କଥା। ବାହୁଡ଼ା ଦଶମୀର ପରଦିନ ସିଂହଦ୍ୱାର ଚକଡ଼ାରେ ଯେତେବେଳେ ନଭଶ୍ଚୁମ୍ବୀ ରଥତ୍ରୟ ଦଣ୍ଡାୟମାନ ଥାନ୍ତି, ରଥର ଗର୍ଭରେ ବିରାଜମାନ କରିଥାନ୍ତି ଶ୍ରୀଜୀଉମାନେ। ସମଗ୍ର ଜୀବନର ସମଗ୍ର ଦିବସର ନୀତିକାନ୍ତି ପରେ ସନ୍ଧ୍ୟା ଆଳତି ସରିଗଲା ପରେ ଆରମ୍ଭ ହୁଏ ସୁବର୍ଣ୍ଣ ବେଶର ଏ ଦିବ୍ୟ ପର୍ବ। ଇଏ ବଡ଼ ତଡ଼ାଉ ବେଶ, ତଡ଼ାଉ ଅର୍ଥ ସୁବର୍ଣ୍ଣ। ଇଏ ସୁବର୍ଣ୍ଣର କଥା କାହିଁକି? ଯେତେ ମହାପ୍ରଭୁ ବେଶ ହେଇଛନ୍ତି, ଏ ବେଶର ଇତିହାସ, ପୌରାଣିକ ପୃଷ୍ଠଭୂମି, ଐତିହାସିକ ପୃଷ୍ଠଭୂମି କହିଛନ୍ତି ଯେ କୌଣସି ଏକ ଲୀଳାକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ବେଶ ଧାରଣ କରିଛନ୍ତି ବା ନିଜସ୍ୱ ଜୀବନଚର୍ଯ୍ୟା ନୀତିଚର୍ଯ୍ୟାକୁ ସମ୍ପାଦିତ କରିବା ପାଇଁ ବେଶ ଧାରଣ କରିଛନ୍ତି। ସେ ତଡ଼ପ ଉତ୍ତରି କହିଲେ ଦୈନନ୍ଦିନକୁ ଆସିବେ। ଯଦି ମୁଁ ବାଙ୍କଚୂଳ ବେଶ କହିବି, ଗଜାନନ ବେଶ କହିବି, ଗଜ ବେଶ କହିବି, ଇଏ ସବୁ କଥା ପୌରାଣିକ ପୃଷ୍ଠଭୂମି। କିନ୍ତୁ ଯଦି ପଦ୍ମ ବେଶକୁ ଫେରିବି, ତାହେଲେ ତାହା ନିଶ୍ଚିତ ଭାବରେ କୌଣସି ଏକ ଭକ୍ତର ଅନ୍ତରତମ ନିବେଦନ ପାଇଁ। ସ୍ନାନ ପୂର୍ଣ୍ଣିମାରେ ଯେବେ ବେଶ ହେଇଥିଲେ ଗଜ ବେଶ, ତାହା ପୁଣି ଥରେ ଗଣପତି ଭଟ୍ଟଙ୍କ ପାଇଁ। କିନ୍ତୁ ଏ ବଡ଼ ତଡ଼ାଉ ବେଶ କ'ଣ ପାଇଁ? ଚାରୋଟି ସୁବର୍ଣ୍ଣ ବେଶ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସମ୍ପାଦିତ ହେଉଥିଲା ବେଳେ ଆଉ ଗୋଟିଏ ବେଶ, ଯୋଉ ବେଶରେ ଯଥେଷ୍ଟ ଅଧିକ, ବହୁଗୁଣା ସୁବର୍ଣ୍ଣ, ପ୍ରାୟତଃ ମହଣ ମହଣ ସୁବର୍ଣ୍ଣ, ଯାହା ସତ୍ୱଲିପି, ଶ୍ରୀମନ୍ଦିର ସତ୍ୱଲିପି କୁହନ୍ତି, ମାଦଳା ପାଞ୍ଜି କୁହନ୍ତି, 2 କୁଇଣ୍ଟାଲରୁ ଅଧିକା ସୁନା ର ଅଳଙ୍କାର ଧାରଣ କରି ମହାପ୍ରଭୁ ଯେଉଁ ରାଜରାଜେଶ୍ୱର ବେଶ ଧାରଣ କରନ୍ତି, ଏ ବେଶ ପଛର ପୌରାଣିକ ଐତିହାସିକ ପୃଷ୍ଠଭୂମି କ'ଣ ହେଇପାରେ? ସିଧାସଳଖ ସ୍ୱୀକାର କରିବାକୁ ଗଲେ ଏଠି କୌଣସି ପୌରାଣିକ ପୃଷ୍ଠଭୂମି ନାହିଁ, ଏଠି କୌଣସି ପୌରାଣିକ ଚରିତ୍ର ନାହାନ୍ତି, ଇଏ କେବଳ ଐତିହାସିକ ପୃଷ୍ଠଭୂମି। ଯେତେବେଳେ କପିଳେନ୍ଦ୍ର ଦେବ 16ଟି ହାତୀରେ ସୁବର୍ଣ୍ଣ ଅଳଙ୍କାର ମାନ ଦାକ୍ଷିଣାତ୍ୟର ବିଜୟ ପରେ ବିଜୟ ଉଲ୍ଲାସ ସହିତ ଶ୍ରୀକ୍ଷେତ୍ରରେ ପ୍ରବେଶ କଲେ, ରାଜନଅର ନୁହେଁ, ଶ୍ରୀମନ୍ଦିରରେ ଆସିଲେ, ମହାପ୍ରଭୁଙ୍କ ନିକଟରେ ନିଉଛାଳି ହେଲେ, କହିଲେ ମହାପ୍ରଭୁ ଏ ରାଜା ମୁଁ ନୁହେଁ, ମୁଁ ଆପଣଙ୍କର ରାଉତ, ତେଣୁ ଏଇ ବିଜୟ ଲବ୍ଧ ସମଗ୍ର ପଦାର୍ଥ, ସମଗ୍ର ଐଶ୍ୱର୍ଯ୍ୟ ଆପଣଙ୍କ ନିକଟରେ ସମର୍ପଣ କରୁଛି, ଆପଣଙ୍କ ପ୍ରତିନିଧି ଭାବରେ ଆପଣଙ୍କ ଆଶୀର୍ବାଦକୁ ସାମର୍ଥ୍ୟ ବୋଲି ସ୍ୱୀକାର କରି ମୁଁ ଯାଇଥିଲି ଦାକ୍ଷିଣାତ୍ୟର ବିଜୟରେ ଦୁର୍ଦ୍ଧର୍ଷ ରାଜା। ପୁରୁଷୋତ୍ତମ ଦେବଙ୍କୁ କୃଷ୍ଣା ନଦୀ କୂଳରେ ସେଦିନ କୁହାଯାଇଥିଲା ଯେ ବାବୁରେ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାକୁ ପ୍ରଲମ୍ବିତ କରିଛି ମହାପ୍ରଭୁଙ୍କର ଅପାର କରୁଣାରୁ, ଅହେତୁକୀ କୃପାରୁ। ଇଏ ମୁଁ ରାଜା ନୁହଁ, ମୁଁ ରାଉତ, ଏ ଯାତ୍ରା ତୁ ଆହୁରି ପ୍ରଲମ୍ବିତ କରିବୁ ତୋ ଜୀବନରେ। ଏ ଘଟଣା ଘଟିଥିଲା ଶ୍ରୀକ୍ଷେତ୍ର ମାଟିରେ। ତେଣୁ ସମଗ୍ର ଜଗତରେ ମହାମାନବବାଦର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ମହାପ୍ରଭୁ ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ରାଷ୍ଟ୍ର ଦେବତା ହିସାବରେ ସ୍ୱୀକାର କରିବା ପାଇଁ ସେଦିନ ନିଜକୁ ସମର୍ପଣ କରିଦେଇଥିଲେ ଗଜପତି। ତେଣୁ ଯିଏ ଦୁର୍ଦ୍ଧର୍ଷ ବୀର, ଯିଏ କ୍ଷତ୍ରିୟ କୂଳ ଧୂମକେତୁ, ଯିଏ ସଂଗ୍ରାମେ ସହସ୍ର ବାହୁ, ଯିଏ ନବକୋଟି କର୍ଣ୍ଣାଟକ କଳବର୍ଗ ସ୍ୱର, ସେ ନିଉଛାଳି ହେଇପାରେ, ସେ ସେବକ ହେଇପାରେ, ସେ ଦାସାନୁଦାସ ହେଇପାରେ, ନିଜର ଇଷ୍ଟ ଆରାଧ୍ୟଙ୍କ ନିକଟରେ ମଥା ପାତି ଦେଇ ନିଜକୁ ରାଉତ ବୋଲି ସ୍ୱୀକାର କରିପାରେ। ଏ ମହତ ମାନବ ପଣିଆକୁ ପ୍ରଚାର କରିବା ଥିଲା ଏ ବେଶର ପ୍ରଥମ ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟ ଉଦ୍ଦେଶ୍ୟଟି କ'ଣ ନା ସମଗ୍ର ପୃଥିବୀକୁ ଦେଖେଇ ଦିଆଗଲା, ଯେଉଁମାନେ ଆମ ଭୂଖଣ୍ଡ ଉପରେ ଲୋଲୁପ ଦୃଷ୍ଟି ପକଉଛ, ଯେଉଁମାନେ ଆମ ସାମର୍ଥ୍ୟକୁ ନେଇ ସନ୍ଧିହାନ ଅଛ, ଯେଉଁମାନେ ଆମ ଉପରେ ଆକ୍ରମଣ କରି ଶତ୍ରୁତା ପ୍ରତିପାଦନ କରିବା ପାଇଁ ସ୍ୱପ୍ନରେ ବି ଚିନ୍ତା କରୁଛ, ଆସ ଆସ ଦେଖିଯାଅ, ରଥତ୍ରୟ ଉପରେ ଯେଉଁ ବଡ଼ ତଡ଼ାଉ ବେଶରେ ଆମେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିଛୁ, ଏ ସମଗ୍ର ଆଭୂଷଣ ଆମର ନୁହଁ, ତମର। ଦାକ୍ଷିଣାତ୍ୟକୁ ବିଜୟ କରିକି ଆମେ ଯେଉଁ ବଡ଼ ତଡ଼ାଉରେ ବେଶରେ ମହାପ୍ରଭୁଙ୍କୁ ସମର୍ପଣ କରିଛୁ, ଇଏ ଆମ ସାମର୍ଥ୍ୟର ପ୍ରତୀକ, ଇଏ ଆମ ପରାକାଷ୍ଠାର ପ୍ରତୀକ, ଆମ ଦୁର୍ଦ୍ଧର୍ଷ ସେନାନୀର ପ୍ରତୀକ, ଆମ ଗଜପତିଙ୍କ ବୀରତ୍ୱର ପ୍ରତୀକ, ଇଏ ପ୍ରତାପର ପ୍ରତୀକ। ତେଣୁ ଆମ ସହିତ ଶତ୍ରୁତା କରିବା ପୂର୍ବରୁ ଥରେ ବଡ଼ ତଡ଼ାଉ ବେଶ ଦେଖିଯାଅ, ଆମେ ଦାକ୍ଷିଣାତ୍ୟ ବିଜୟ କରି କେତେ ଦ୍ରବ୍ୟ ଆଣିଛୁ ତମମାନଙ୍କ ଠାରୁ। ତେଣୁ ନିଜ ସାମର୍ଥ୍ୟର ପରିପ୍ରକାଶ ବା ପରୋକ୍ଷରେ ନିଜ ପ୍ରତାପୀ ସେନାର ବାର୍ତ୍ତା ଶତ୍ରୁଙ୍କ ହୃଦୟ ଭିତରେ ହୃତ୍କମ୍ପନ ସୃଷ୍ଟି କରିବା ପାଇଁ ହୁଏତ ଏ ବେଶର ଲୀଳା ରଚନା କରାଯାଇଥିବ। ତେଣୁ ଦିଟା କଥା, ଗୋଟେ ସମର୍ପଣର ଭାବ ଆଉ ଗୋଟେ ସାମର୍ଥ୍ୟର ଭାବ। ଏବଂ ଆଜି ଆପଣମାନେ ଯେତେବେଳେ ଦେଖୁଛନ୍ତି ଏ ବଡ଼ ତଡ଼ାଉ ବେଶ, ଏଠି କିରୀଟି ଅଛନ୍ତି, ଏଠି ଚିତା ଅଛନ୍ତି, ଏଠି ରାହୁରେଖା ଅଛନ୍ତି, ଏଠି ଓଡ଼ିଆଣୀ ଅଛନ୍ତି, ଏଠି ମକର କୁଣ୍ଡଳ ଅଛନ୍ତି, ଏଠି ଶ୍ରୀଭୁଜ ଅଛନ୍ତି, ଏଠି ଶ୍ରୀ ପୟର ଅଛନ୍ତି, ଏଠି ହରିଡ଼ାମାଳି ଅଛନ୍ତି, ଏଠି ବାହାଡ଼ାମାଳି ଅଛନ୍ତି, ଏଠି ଝୋବା କାଠି ଅଛନ୍ତି, ଏଠି ବାଘନଖି ମାଳି ଅଛନ୍ତି। ତେଣୁ ଏ ସମଗ୍ର ବେଶ, ଏଠି ସୁବର୍ଣ୍ଣର ଚକ୍ର ଅଛନ୍ତି, କିନ୍ତୁ ସମସ୍ତେ ସୁବର୍ଣ୍ଣ ଧାରଣ କରୁଥିବା ବେଳେ ଏଠି ତାବିଜ ମାଳି ଅଛନ୍ତି। ଏଠି ସବୁ କଥା ଥିଲାବେଳେ ଶଙ୍ଖ ଏଠି ରୌପ୍ୟ ଅଛନ୍ତି। ମହାପ୍ରଭୁ ଭୂଦେବୀ ଆଉ ଶ୍ରୀଦେବୀଙ୍କର ସମନ୍ୱୟ ସନ୍ତୁଳନକୁ ରକ୍ଷା କରିଛନ୍ତି। ସ୍ମରಂ ସ୍ମରಂ ସୋ ଗୃହଚରିତମ ଦାରୁଭୂତ ମୁରାରୀ ଏକ ପତ୍ନୀ ପ୍ରକୃତି ମୁଖରା ଦ୍ୱିତୀୟାଶ୍ଚ ଚଞ୍ଚଳା। ତେଣୁ ଦୁଇ ଜଣଙ୍କୁ ସମାନ୍ତରାଳ ଭାବରେ ସମାନ କରିବା ପାଇଁ, ସଂସାରରେ କିଏ ବା ଅଛି ପତ୍ନୀଙ୍କୁ ନ ଡରି, କିବା ବ୍ରହ୍ମା କିବା ଇନ୍ଦ୍ର କିବା ହର ହରି। ତେଣୁ ମହାପ୍ରଭୁ ସମାନ୍ତରାଳ ଭାବରେ ନିଜର ପରିବାରକୁ ମଧ୍ୟ ଗତି କରେଇଛନ୍ତି। ତେଣୁ ଦାମ୍ପତ୍ୟ ଲୀଳାର ଇଏ ଅପୂର୍ବ ଭାବ ଆପଣ ଆଜି ଦେଖିବାକୁ ପାଉଛନ୍ତି। ତେଣୁ ଏ ସମସ୍ତ ଓଡ଼ିଆଣୀର, ସମସ୍ତ ଓଡ଼ିଆର ଅଳଙ୍କାର, କୁଶଳୀ କାରିଗରମାନଙ୍କର ଅଳଙ୍କାରରେ ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇ ସମଗ୍ର ଜଗତକୁ ଆଉ ଗୋଟିଏ କଥା କହୁଛନ୍ତି, ତମେ ଯେଉଁମାନେ ଦେଖିବାକୁ ଆସିଛ, ବାସ୍ତବରେ କାହାକୁ ଦେଖୁଛ? ଆକର୍ଷଣ ସୁନା ପ୍ରତି ନା ମୋ ପ୍ରତି?
ଆକର୍ଷଣ ଦୁର୍ବଳତା ସୁନା ପ୍ରତି ନା ମୋ ପ୍ରତି? ଏଠି ସୁନା ଅଳଙ୍କାରର ସୌନ୍ଦର୍ଯ୍ୟକୁ ଦେଖି ନିଜ ଘରେ ରଖିଥିବା ଅଳଙ୍କାର ସହିତ ତଉଲିବାକୁ ଯାଇଛ। ମହାପ୍ରଭୁଙ୍କର ମାଳା ଭଳି ମୋର ଗୋଟେ ଛୋଟିଆ ମାଳା ହନ୍ତାନି, ଏକଥା ଭାବିଛ ନା ମତେ ଭାବିଛ? ଜୀବନରେ ସୁବର୍ଣ୍ଣକୁ ଆପଣାର କରିଛ ନା କାଳିଆ ସାଆନ୍ତକୁ ଆପଣାର କରିଛ? ଏ ପ୍ରଶ୍ନର ଉତ୍ତର ଆପଣ ଖୋଜି ମହାପ୍ରଭୁଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମା ଭଗବତୀ ସୁଭଦ୍ରାଙ୍କ ପାଖରେ ହସ୍ତପଦ ଯୁକ୍ତ ହୁଅନ୍ତି ନାହିଁ, ଶ୍ରୀ କିରୀଟି କିଆଯୁକ୍ତ କିରୀଟି ଶୋଭାୟମାନ ହେଉଥାଏ ଏବଂ ଦୁଇଟି ତାଟଙ୍କ ସ୍ୱତନ୍ତ୍ର ଭାବରେ ବୃତ୍ତାବୃତ୍ତି ଅଳଙ୍କାର, ଯାହାକୁ ଆମେ ତାଟଙ୍କ ତଡ଼ଗି ବୋଲିକିରି କହୁ, ତାହା ଲାଗି ହେଇଥିବେ ଏବଂ ତା ସହିତ ଭିନ୍ନ ଭିନ୍ନ ମାଳା ଏବଂ ପୁଷ୍ପାଭରଣରେ ଦେବୀ ଶୋଭାୟମାନ ହେଉଥିବେ। ଯଦି ବଡ଼ ଠାକୁରଙ୍କର ଅଳଙ୍କାରକୁ ଆପଣ ଦେଖିବେ, ବଡ଼ ଠାକୁରଙ୍କର ମଥାଦେଶରେ ଚୂର୍ଣ୍ଣକୁନ୍ତଳ ଲାଗି ହେଇଥିବେ, ସବା ଉର୍ଦ୍ଧ୍ୱରେ ଥିବ କେଉର, ତାପରେ କିରୀଟି, କିରୀଟର ନିମ୍ନ ଦୁଇ ଭାଗରେ ବଡ଼ ଠାକୁରଙ୍କ ସେମିତି ଶୋଭାୟମାନ ହେଉଥିବେ ଦିବ୍ୟ ମକରକୁଣ୍ଡଳ, ଆଡ଼କାନି ଏବଂ ତିଲକ ଉପରେ ଚନ୍ଦ୍ର ସୂର୍ଯ୍ୟ। ମହାପ୍ରଭୁଙ୍କର ଆଉ ବଡ଼ ଠାକୁରଙ୍କର ଆପଣ ଦେଖିବେ ତିଳକର ଉର୍ଦ୍ଧ୍ୱ ଭାଗରେ ଗୋଟିଏ ଅଳଙ୍କାରରେ ଦୁଇ ଜଣ ଅଛନ୍ତି, ନିମ୍ନ ଭାଗରେ ଅର୍ଦ୍ଧଚନ୍ଦ୍ର ଆଉ ତାର ମଧ୍ୟସ୍ଥଳରେ ସାକ୍ଷାତ ସୂର୍ଯ୍ୟ ନାରାୟଣ ସୂର୍ଯ୍ୟଚନ୍ଦ୍ର ହେଇକରି ଶୋଭାୟମାନ ହେଉଥିବେ। ଏବଂ ତାପରେ ବଡ଼ ଠାକୁରଙ୍କର ଶ୍ରୀ କଟି ଦେଶରେ ସେମିତି ତ୍ରିଖଣ୍ଡିକା କମରପଟି ଓଡ଼ିଆଣି, ଭୁଜଦଣ୍ଡ, ବାଁ ହାତରେ ହଳ ଧରିଥିବେ, ଡାହାଣ ହାତରେ ମୁସଳ ଧରିଥିବେ, ସମ୍ବର୍ଦ୍ଧକ ନାମକ ହଳ, ସୌନନ୍ଦ ନାମକ ମୁସଳକୁ ଧାରଣ କରି ପ୍ରତିଭାତ ହେଉଥିବେ ସ୍ୱୟଂ ତାଳାଙ୍କ ତାଳଧ୍ୱଜ ରଥରେ ନା। ତାପରେ ପ୍ରଭୁଙ୍କର ଚରଣ ଯୁଗଳ ଏବଂ ମଥାଦେଶରେ ଆପଣ ସନ୍ଦର୍ଶନ କରିବେ ସେ ଚୂର୍ଣ୍ଣକୁନ୍ତଳ, ସେ କେଶ ରାଶି ଯେଉଁଥିରେ ସୁନାର ବାଘନଖି ଲାଗିଥିବେ, ଅପୂର୍ବ ଭାବରେ ଶୋଭାୟମାନ ହେଉଥିବେ ପ୍ରଭୁ। ସେ ସୌନ୍ଦର୍ଯ୍ୟକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ଅଛି? ଅଗସ୍ତି କଳି, ଅଗସ୍ତି ପତ୍ର ଦେଖିବା ପାଇଁ ଯେମିତି, ଅଗସ୍ତି ଫୁଲ ଦେଖିବା ପାଇଁ ଯେମିତି, ସେମିତି ବଡ଼ ଠାକୁରଙ୍କର ମଥାଦେଶରେ ଲାଗି ହେଇଥିବ ସ୍ୱର୍ଣ୍ଣାଭରଣ, ଅପୂର୍ବ ବେଶରେ ବିଭୂଷିତ ହେଉଥିବେ ତିନି ଦିନ। ଆପଣ ଆଶ୍ଚର୍ଯ୍ୟ ହେବେ, ସୁଦର୍ଶନଙ୍କର ସୁନାବେଶ ନାହିଁ। ଯଦି ମନରେ ପ୍ରଶ୍ନ ଉଠେ ସୁଦର୍ଶନଙ୍କର ସୁନାବେଶ କାହିଁକି ନାହିଁ ନା, ପ୍ରଭୁ ଜଣ ନିଜ ଡାହାଣ ହାତରେ ସୁନାର ଚକ୍ରଙ୍କୁ ଧାରଣ କଲେ, ସୁଦର୍ଶନ ଆଉ କାହିଁକି ସୁନାବେଶ ହେବେ? ନିଜେ ପରା ସୁଦର୍ଶନଙ୍କର ସୁବର୍ଣ୍ଣ ସ୍ୱରୂପକୁ ପ୍ରଭୁ ନିଜ ଦକ୍ଷିଣ ଭୁଜଦଣ୍ଡରେ ଧାରଣ କରିଛନ୍ତି। ଏଙ୍କ ଆଉ ତାଙ୍କ ଭିତରେ କୌଣସି ଭେଦ ଅଛି କି? ନିର୍ଭେଦତ୍ୱକୁ ପରିକଳ୍ପନା କରି ଚକ୍ରରାଜଙ୍କର ସୁନାବେଶର ବ୍ୟବସ୍ଥା ନାହାନ୍ତି। ତେଣୁ ଏ ହେଉଛନ୍ତି ଦିବ୍ୟ ସୁବର୍ଣ୍ଣ ବେଶର ସ୍ୱତନ୍ତ୍ରତା। ଆଉ ଏ ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ତାପରେ ପୁଣି ବେଶ ଶ୍ରୀଅଙ୍ଗରୁ ମଇଲମ ହେଇ ଆଦି ବଲ୍ଲଭ ବଡ଼ସିଂହାର ପର୍ଯ୍ୟନ୍ତ ନୀତି ରଥ ଉପରେ ଅନୁଷ୍ଠିତ ହୋଇଥାନ୍ତି। ସତରେ ସେ ସୁନାବେଶରେ ବିଭୂଷିତ ହୋଇଥିବା ସୁନାଦିଅଁ ଜଗନ୍ନାଥଙ୍କୁ ଅନନ୍ତ କୋଟି ପ୍ରଣିପାତ। ଯେମିତି ପ୍ରଭୁ ସୁନାକୁ ଅଙ୍ଗୀକୃତ କରିଛନ୍ତି, ଆମକୁ ମଧ୍ୟ ଜୀବନରେ ଆପଣେଇ ନିଅନ୍ତୁ। ଏହା ହିଁ ଚରଣ କମଳରେ ଅଳି। ଆଶା ଏ କାର୍ଯ୍ୟକ୍ରମ ଆପଣଙ୍କୁ ଖୁବ୍ ଆନନ୍ଦ ଦେଇଥିବ। ତଥ୍ୟ ଏବଂ ତତ୍ତ୍ୱାତ୍ମକ ଉପସ୍ଥାପନା ଆପଣଙ୍କର ମନକୁ ଜଗନ୍ନାଥ ମନସ୍କ କରିଥିବ। ଏହି ଭାବ ସହିତ ଆମ ଜଗନ୍ନାଥର ଆଗାମୀ ଅଧ୍ୟାୟକୁ ଅପେକ୍ଷା। କିଛି ନୂଆ କଥା, ତଥ୍ୟ ଏବଂ ତତ୍ତ୍ୱାତ୍ମକ ଉପସ୍ଥାପନାକୁ ଶୁଣି ଆପଣମାନେ ଆନନ୍ଦ ଅନୁଭବ କରିବେ। ସେ ପର୍ଯ୍ୟନ୍ତ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଏମିତି ଦର୍ଶନ କାଳିଆକୁ ଦେଖିଲା ପରେ ମନ ଲାଗେ, ପ୍ରଭୁ ଏ ସଂସାର ତୁମକୁ ଲାଗିଲା। ମୁଁ ତାଙ୍କୁ ଦର୍ଶନ କରିକି ଜଣେଇଲି। ଆଉ ବହୁତ ଆଉ ମୋର ଗୋଟେ ଅନୁଭୂତି ଆଜ୍ଞା କହୁଛି। ଆମ ବାପାଙ୍କ ଦେହ ଆଜ୍ଞା ଭଲ ନଥାଏ, SCB ମେଡ଼ିକାଲରେ ପକେଇଥିଲି ଆଣିକି। ସେଠି କ'ଣ ମେଡ଼ିସିନ ୱାର୍ଡ଼ରେ ଆଜ୍ଞା ଗୋଟାଏ ଦୁଇଟା ରାତି ହେଲେ ଖାଲି ଲୋକ କାନ୍ଦିବେ, ଖାଲି ଭାଉ ଭୋ ଭୋ ହେଇକି କାନ୍ଦିବେ। ମୋତେ ଆଜ୍ଞା ଡର ମାଡ଼େ। ମୁଁ କହେ, ପ୍ରଭୁ କାଳିଆ ସାଆନ୍ତ, ଆଉ ବାପାଙ୍କୁ ଏଠି ମରଣ ଦେବ ନାହିଁ, ମୁଁ ଘରକୁ ନେଇଗଲା ପରେ ପଛେ ତାଙ୍କୁ ମାରିବ। ଏତେ ରାତିରେ ପ୍ରଭୁ ବାପା ଯଦି ମରିଯାଆନ୍ତି, ମୁଁ ଏଠି କାହାକୁ ଏଠି ଡାକିବି, କ'ଣ କହିବି? ଆଉ ଏମିତି ଆଜ୍ଞା ପ୍ରଭୁଙ୍କୁ ଡାକି ଡାକି ଯାହା ହଉ ତାଙ୍କ କରୁଣାରୁ ବାପାଙ୍କୁ ଆମ ଘରେ ନେଇ ପହଞ୍ଚିଲା ପରେ 8-10 ଦିନ ପରେ ଆମ ବାପା ମୃତ ହେଇଲେ। ସେଇଥିପାଇଁ ତୋର ଆଜ୍ଞା ତାଙ୍କ ପ୍ରତି ବହୁତ ମୋର ବିଶ୍ୱାସ ଆଜ୍ଞା। ସେ
ଜଗନ୍ନାଥଙ୍କୁ ଦେଖିଲି ବଡ଼, ଆଉ ଏଇ ବୁଢ଼ା ବୟସରେ ଆଉ ଥରେ ଦେଖିବାର ମାନେ ଆଶା ନଥିଲା, କିନ୍ତୁ ଆଜି ପ୍ରଭୁଙ୍କୁ ବଡ଼ ଆନନ୍ଦରେ ମୁଁ ଦର୍ଶନ କରିଛି। ଅନୁଭୂତି ଆଉ ମାନେ କଥା ହେଉଛି କ'ଣ ନା, ଶେଷ ଜୀବନରେ ଏଇ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା, ଏଇଟା ତ ଜୀବନର ସବୁଠୁ ବଡ଼ ଅନୁଭୂତି। ଆଉ
ମୁଁ ଯେତେବେଳେ ଭାବେ ନାହିଁ ମୁଁ ଏତେ ଭିଡ଼ରେ ଦର୍ଶନ କରିପାରିବି ନାହିଁ, ସେଠୁ ମୋ ମନରେ ଗୋଟେ ହଁ ନିଶ୍ଚୟ ମୁଁ କରିବି, ତା ବି ଫଳବତୀ ହୁଏ। ମୁଁ ଜଗନ୍ନାଥ ପାଖକୁ ଯାଇକି ସିଧା ପହଞ୍ଚିପାରେ। ଏବେ ମୁଁ ନମସ୍କାର ହେଇକି ତାଙ୍କୁ ପ୍ରଣିପାତ ହେଇକି ତାଙ୍କୁ ଆସେ, ଆଉ ମୋତେ ବହୁତ ଭଲ ଲାଗେ। ମୋର ବସିଲେ ଉଠିଲେ ସେଇ ଜଗନ୍ନାଥ ହିଁ ମୋତେ ସାହା ଭରସା। ମୁଁ ବହୁତ ଭକ୍ତି କରେ ତାଙ୍କୁ, ମୋ ପିଲା ବି ବହୁତ ଭକ୍ତି କରନ୍ତି ତାଙ୍କୁ। ଆଉ ଏବେ ମୋର ନାତୁଣୀଟି ହେଇଛି ତାଙ୍କ କୃପାରୁ। ଜୟ ଜଗନ୍ନାଥ।
ଏତେ ପାଖରୁ ବି ଦେଖିଲି, ସେତିକି ପ୍ରଭୁଙ୍କର ଇଚ୍ଛା ନଥିଲେ ମୁଁ କେବେ ଦେଖି ବି ପାରିନଥାନ୍ତି ତାଙ୍କୁ ଆଜି।
କେବେ ଭାବିନଥିଲି କି ଏତେ ପାଖରୁ ବି ତାଙ୍କୁ ଆଜି ଦେଖିବି ମୁଁ। ଆଉ କ'ଣ ଆଉ କହିବି, ମୁଁ ତ ଦେଖିକି ହିଁ ତାଙ୍କୁ ଦେଖିକି ରହିଗଲି, ଆଉ କିଛି ବି ମୁଁ ଆଉ ଜାଣିନି। ମାନେ ମନ କଥା ଆଉ କ'ଣ କହିବି, ମୁଁ କିଛି କହିପାରିଲି ନାହିଁ। ମୁଁ କେବଳ ତାଙ୍କୁ ଦେଖିଛି, ଆଉ କିଛି। ସେ ତ ମନ କଥା ସବୁ ବୁଝି ଯାଆନ୍ତି। ମୁଁ ତାଙ୍କୁ ଆଉ ଅଧିକା କ'ଣ ମାଗିବି, ଆଉ ଅଧିକା କ'ଣ କହିବି? ସେ ସବୁ ଦେଇଛନ୍ତି ମୋତେ। ସେ ଆଜି ଏତେ ବାଟ ଆଣିଛନ୍ତି, ତାଙ୍କ ପାଖକୁ ଆଣିଛନ୍ତି ଏବଂ ସେ ଦର୍ଶନ ଦେଇଛନ୍ତି, ସେଇଟା ମୋର ସୌଭାଗ୍ୟ। ମୁଁ ଆଜି ଏତେ ବାଟ ଆସିପାରିଛି ଏବଂ ତାଙ୍କୁ ଦର୍ଶନ କରିପାରିଛି। ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ମୁଁ ଆଜି ଆସିକି ତାଙ୍କୁ ଏଠି ଦର୍ଶନ କରୁଛି, ଏଇଟା ମୋର ସୌଭାଗ୍ୟ। ଆଉ ମାଗିବି କ'ଣ? ସେ ସବୁ ଦେଇଦେଲେ ମୋତେ, ଆଉ କିଛି ଆଉ ମାଗିବାର ଆଉ ତାଙ୍କ ପାଖରେ କିଛି ନାହିଁ। ଆଉ ମୁଁ ସବୁ ପାଇଯାଇଛି ଆଜି।